ହସ୍ପିଟାଲ ଯାଇକି ଆଡ଼ମିଟ୍ ହେଇତେ ପଡ଼ିବ, ଅପରେସନ୍ ବି ହେବ ଆର ମାସକୁ କହୁଛନ୍ତି, କାହିଁକିନା ଏଇଟା 8 ମାସ ଚାଲି ନାହିଁ। ତ ଦେଖିପାରୁଥିବେ, ଫାଇନାଲି ଆସିକି ପହଞ୍ଚିଗଲୁ ହସ୍ପିଟାଲରେ।
10 ମିନିଟରେ ମୁଁ ଆସେ।
ଭଗବାନ ଡାକନ୍ତୁ ଆଉ ସବୁଦିନ ଠିକ୍ ହେଇଯାଉ ଆମର। ତ ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଉ ଗୋଟେ ଆପଣ ଛୋଟ ରିକ୍ୱେଷ୍ଟ, ତ ଆପଣ ଆମ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଭିଡ଼ିଓ ଟିକେ ସେୟାର କରୁନାହାନ୍ତି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ଆପଣଙ୍କୁ ଅନୁରୋଧ, ପ୍ଲିଜ୍ ଭିଡ଼ିଓ ଟିକେ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଜମାରୁ ବି ଭୁଲିବେନି। ତ ଚାଲନ୍ତୁ ଆଉ ବେଶୀ କିଛି କହିବିନି, ଭିଡ଼ିଓ ଷ୍ଟାର୍ଟ କରିବା। ତ ଆକ୍ଚୁଆଲି ଆଜି ସକାଳ ପୂର୍ବରୁ ବହୁତ ସାରା କାମ, କାହିଁକିନା ଆଜି ଆକ୍ଚୁଆଲି ଟାଇଲ୍ସ ବି ଲାଗୁଛି ଘର ଭିତରେ, ଆଜି ପ୍ଲାଷ୍ଟର ପାଇଁ ମିସ୍ତ୍ରୀ ବି ଆସୁଛନ୍ତି, ମାନେ ଆଜି ପୁଣି କଲର୍ ମିସ୍ତ୍ରୀ ଆସିବେ, ମାନେ ଆଜି ସମସ୍ତେ ଆଜି ଆସୁଛନ୍ତି, ମାନେ ଆକ୍ଚୁଆଲି କାମ ପୁରା ଜୋରଦାର ଉପରେ ଚାଲିଛି। ତ ଚାଲନ୍ତୁ ଆପଣଙ୍କୁ ମୁଁ ଦେଖାଉଛି ଘର କ'ଣ କେତେ ବାଟ କାମ ଗଲାଣି। ତ ଗାଇସ୍ ଦେଖିପାରୁଥିବେ, ବାବା ଆମର ଲାଗି ଯାଇଛନ୍ତି କାମରେ। ଆକ୍ଚୁଆଲି ଏଇଟାର ଟାଇଲ୍ସ ସବୁ ଭିଜା ହେଉଛି। ତ ସେପଟରେ ଦେଖ, ତ ମହେଶ ଆମର ଏପଟରେ ଅଲରେଡ଼ି ଟାଇଲ୍ସ ସବୁ ବସଉଛି ଧୀରେ ଧୀରେ। ତ ଏପଟରେ ଦେଖିପାରୁଥିବେ ମିସ୍ତ୍ରୀ ଆମର ବାଲି ଚଲାଉଛନ୍ତି। ଆକ୍ଚୁଆଲି ଘରରେ ଆହୁରି କିଛି କାମ ବାକି ରହିଯାଇଥିଲା, ଯେମିତିକି ଦେଖିପାରୁଥିବେ ଏଠି କାମ ହେବ, ମାନେ ଧାରି ହେଇନାହିଁ, ଆର କଟରେ ସେମିତି ଧାରି ହେବ, ଆଉ ଗୋଟେ ଗୋଟେ ଜାଗାରେ ବାକି ରହିଯାଇଛି, ତ ସେଇଟା ସବୁ ଆଜି କାମ ହେବ। ଆଉ ଏପଟେ ଦେଖିପାରୁଥିବେ ମା ଆମର ଛା ଲାଗିଯାଇଛି ପନିପରିବା କାଟିବାରେ। ଆଜି କିସ ତରକାରୀ ଭଲ?
କୁନ୍ଦୁରି ଆଳୁ ଭଜା, ଡାଲି ଆଉ ଖଟା।
ହଁ। ହଁ। ହଁ।
ଲକ୍ଷ୍ମୀ ଆଜି ମତେ ହଇରାଣ କରିବ।
ଆଜି କେତେ ଲୋକ ଖାଇବେ ଆମର?
ନିହାତି
ଆମେ 2 ଜଣ ଖାଇବାନି, ଲେଟ୍ ହବ ଆସିଲା ବେଳକୁ, ନିହାତି 3ଟା 4ଟା ହେଇଯିବ।
କି ତମ ଆଜି କିଛି ତମେ ଭାତ ଖାଇବନି?
ନା।
ତମର ତମକୁ କିସ ପଚାଶନି, ତମେ ତ ତମକୁ 2 ଜଣ ବଢିଆ ନେଇ ଆମେ 2 ଜଣ କମେଇକି ପଳେଇଗଲୁ।
ହେଲୋ ମାଲୋ।
କିସ ତ 5 ଜଣ ହେଇଗଲା, 5 ଜଣ ପାଇଁ ରନ୍ଧା ହଉନି। ମୁଁ ତ ଆହୁରି ବହୁତ ପୁରା ତମକୁ ସାହାଯ୍ୟ କରିଦେଇ ଗଲିଣି, ଡାଲି ବସେଇକି, ବାଇଗଣ ଭାଜିକି।
ହଁ, ଇଲୋ ମାଲୋ,
ଆଉ କିସ?
ରାନ୍ଧିଲୁଣି ତୁ?
ହ୍ୟାଲୋ, ମୋ ଗୁଣବତୀ ବୋଉ।
ମାନେ ସକାଳୁ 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 ଅଧା କାମ ସାରି ଦେଇଛି ଲକ୍ଷ୍ମୀ।
ହଁ ନା।
ହଁ।
ମା କାହିଁ ଏତେ କଥା କରିବେ?
କି ପ୍ରେମ ତମର!
କାହିଁକି ଜାଣିଛ ନା? ତାଙ୍କୁ ପ୍ରେମ କରୁଛି, କାହିଁକି ନା ତାଙ୍କ ବଡ ବୋଉ ଆସିସାରିଲାଣି, ଖାଲି ତାଙ୍କୁ ପ୍ରଶଂସା କରିବେ, ଲାଷ୍ଟ ମୁଁ ଫସିଯିବି, ସେଇଥିପାଇଁ ତାଙ୍କୁ
ସେ ଆଗୁଆ ଆଗୁଆ ଟିକେ ଟିକେ ମାନେ ଏଣିକି କାଲି ଟିକେ ଚାହା ନେଇକି ବିଛଣାରେ ଦେଲା।
ତେଲ ଦଉଛି।
ଆଉ ଆଜି କାଲି ସନ୍ଧ୍ୟା ବେଳକୁ ଟିକେ ଚାହା କରିଦେଲା।
ହଁ।
ବେଳ ଉତ୍ତର ବାପ, ସୂର୍ଯ୍ୟ କେବେଠୁ ଉଦୟ ହେଇଗଲା।
ଇଲୋ ମାଲୋ।
କରେ କିନ୍ତୁ ଲେଟ୍ କରିକି ଟିକେ।
ହଁ, ଏବେ ଟିକେ ଶୀଘ୍ର ଶୀଘ୍ର ମିଳିଯାଉଛି।
ଯାହା ହଉ, କାଡ଼େ ପ୍ରଶଂସା ବେଶୀ ବୋହି ପଡ଼ିବ ତା ଉପରେ, ମୋ ଉପରେ କାଡ଼େ ଉଜାଡ଼ି ଦିଅନ୍ତି।
ମତେ ଭଲ ଲାଗେନି।
ତ ଏପଟ ଦେଖିପାରୁଛେ ଲକ୍ଷ୍ମୀ ଆମର ସକାଳୁ ସକାଳୁ ଭାଜୁଛି ବାଇଗଣ। ଏଇଟା କିଏ ଖାଇବ?
ବାବା ପଖାଳ ଖାଇବେ।
ହଁ, ତ ଆକ୍ଚୁଆଲି ବାବା ଖାଇନାହାନ୍ତି ଏତେ ପର୍ଯ୍ୟନ୍ତ, ତ ତାଙ୍କ ପାଇଁ ଚାଲିଛି ବାଇଗଣ ଭଜା। ଏଇଟା ସେ ଡାଲି ବସି ବୋଧେ।
ଡାଲି ସିଝି ସାରିଲାଣି,
ହଁ, ତୁ ଲେଟ୍ କରନା, ବାହାରନୁ।
ଯାଉଛି ଏଇଟା କରିଦେଇକି ବାବାଙ୍କୁ ଖାଇବାକୁ ଦେଇଦେଇ ଯିମି।
ହଁ, ବାହାର ବାହାର। ତ ଗାଇସ୍ ଏବେ ଆମେ ବାହାରିବୁ ହସ୍ପିଟାଲ, କାହିଁକି ନା ଲକ୍ଷ୍ମୀକି ନେଇକି ଯିବୁ। ଆକ୍ଚୁଆଲି ତାର ଯାହା 3 ମାସର ଯାହା ଅଲ୍ଟ୍ରାସାଉଣ୍ଡ ଗୋଟେ ହେଇଥିଲା, ଆଉ ତାପରେ ଅଲ୍ଟ୍ରାସାଉଣ୍ଡ ହେଇନି। ଆକ୍ଚୁଆଲି ଡକ୍ଟର କହିଲେ ଗୋଟେ 7 ମାସର ହେବାର କଥା, କିନ୍ତୁ ତାର 7 ମାସ ପାର ହେଇଗଲାଣି, 8 ମାସ ହେଇତ ଗଲାଣି, ତ ହେଇନାହିଁ। ତ ଆଜି ହେବ ଆକ୍ଚୁଆଲି ତାର ଅଲ୍ଟ୍ରାସାଉଣ୍ଡ। ତ ଏବେ ଆମେ ବାହାରିବୁ। ତ ଆକ୍ଚୁଆଲି ମା ଯିବେନି, କାକି ଯିବେ ଆମ ସହିତ, କାହିଁକିନା ଜାଣିଥିବେ ଏଠି ଘରର କାମ ଚାଲିଛି, ତ ସେଥିପାଇଁ ମା ଯିବେନି, କାକି ଯିବେ ଆମ ସହିତ। ତ କାକି ଆମର ସେପଟରେ ଅଲରେଡ଼ି ବାହାରି ସାରିଲେଣି, ତ ମୁଁ ଏବେ ବାହାରିବି, ଲକ୍ଷ୍ମୀ ବି ସେପଟରେ ବାହାରୁଛି। ତ ଚାଲନ୍ତୁ। ତ ଗାଇସ୍ ଏବେ ଆମେ ଆସୁ କାକିଙ୍କ ବାପ ଘରକୁ। ଆକ୍ଚୁଆଲି ରାସ୍ତାରେ ଗଲାବେଳେ କାକିଙ୍କ ଘର ପଡ଼େ, ତ ସେଥିପାଇଁ ଆଜି କାକି ତାଙ୍କ ମନ ହେଲା ତ ପଳେଇଲା ଆଜି ବୁଲିବା ପାଇଁ। ଆସିକି ଆଉ ଯାଇତେ ଇଚ୍ଛା ନାହିଁ, କାକି କହୁଛନ୍ତି ଏଇଠି ଶୋଇ ପଡ଼ିବି ଆଉ ଯିବିନି। ଆଜି ଆମ ଆଣ୍ଟି ଦେଖ ନା, ଝୁଲା ଦେଖିଛ ନା? ଆଜି ତୋର ଝୁଲାଟା ମାନିତେ ପଡ଼ିବ।
ତ ହସ୍ପିଟାଲ ଯିମୁ।
ହଁ, ସେଇଟା ଏଇଟା ହସ୍ପିଟାଲ ଝୁଲା, ଏଇଟା ଛୁଆ ଆଣିବୁ ଭର୍ତ୍ତି କରିବୁ ଯେ
ହଁ ହଁ, ଛୁଆ ଆଦିନ ବନିଆ ଏଇ ତୁ କି ଦେଖୁଛୁ ଦେଖ, ମୁଁ ଆଦିନ ନେଇକି ଗନି ଗୋଟେ ପେସେଣ୍ଟ କେର କରିକି ଯାଇଛୁ ଦେଖ।
ବନିଆ ମାରିଲ
ବନିଆ ପାଣିଲ ମୁଁ ପେସେଣ୍ଟ ନେଇକି ଯାଉଥିଲି ଦେଖ।
ଏଇ କାନ୍ଧରେ ପକେଇ ନେଇଗଲା।
ଅଗଣା ଫୁଲି ଭୋଗ ଘୋଷାରି ଘୋଷାରି ଖାଇ ଏତିକି ଏତିକି ଲୋକ ଧରୁଛୁ, ଆମେ ନେଇକି ଗନୁ।
ହଁ, ପାଣିଲ।
102 ବାଲା ବି କରୁଛି।
ହଁ ହଁ, ଇଏ ଆମର ଛୋଟ ମ୍ୟାକ୍ସ।
ମ୍ୟାକ୍ସ ଟିଫିନ ହେଇଯିବ।
ହଁ, ତାକୁ ଦେଖିନେ ମାରିଦବ ସାଙ୍ଗେ ସାଙ୍ଗେ।
ହେଇ
ତ ଇଏ ହଉଛନ୍ତି ଆମ କାକିଙ୍କ ମା।
ରହୁଛୁ କାଁ?
ତ ଇଏ ହଉଛି ବୁଢା, ଦେଖ ବୁଢା ବୟସ ହେଲାଣି କିନ୍ତୁ ଚୁଟି ଉଟି କଲର କରୁଛି ଆଉଥରେ ବାହା ବୋଲିକି। ଭାରି ବୁଢା ଏ ନିଶା ଦେଖିଲ,
ତୋରି ମାଇପକୁ ବାହାନୁ ଆଉ ମତେ
ସେଇଥିରୁ କଲର ମଲର କରୁଛୁ ନା କିସ?
ଆଉ ବାହାନି ମୋର ମଲାବୁଢା କି ଆଉ।
ଏ
ମନ କାହାକୁ ବାହା ଆଉ ଲାଭଟା କି ହବ?
ବାଳ ପଚିଗଲାଣି କିନ୍ତୁ କଲର କରି ଚଳେଇ ଦଉଛି ବୁଢା।
ଯାହା ହବ ତୋର ଚିଲ୍ଲାଟା ହେଲେ ମୋର ଏଇଖିଣା ଯାହା ହବ ନ ହବ।
ତୁ ଆଣି ରଖୁନୁ, ତୁ ରଖୁନୁ ଆଣିକି, ତୁ ରଖୁନୁ ଆଣିକି, ତୁ ଶୁଣୁ, ତୁ ଆଣି ଖାଇଦେ ପିଇଦେ ଦେ ହେଲା।
ମୋର କୁଷ୍ଠିଟା କାଟିଦେମି ଖାଲି ମୋ ନାଁରେ। ଆଉ ନା ନା, ତୁ ଖାଇଦେ ପିଇଦେ ଦେଇକି ରଖ।
ହଁ, ବାହାରି ଚାଲାକ ଆଉ। ଚାଲ ଚାଲ, ଲେଟ୍ କରୁଛ।
ଆସ ଦିଦି, ଆଗରେ ଚାଲିବ।
ହଁ ଚାଲ ଆଣ୍ଟି ଚାଲ।
ତମ ଅପେକ୍ଷାରେ ତ ଆମେ ଥିଲୁ।
ନା ନା ଆଣ୍ଟି।
ଆଣ୍ଟି
ହଁ
ଆମେ ବଇଛୁ, ଆମେ ତ ବାହାରି ଆସିକି ଆମେ ବାଟରେ ବଇଛୁ।
ହଁ, ତମ ପାଇଁ ତ ଆଜି ୱେଟ୍ ଏତିକି। ଆକ୍ଚୁଆଲି ଏଠି ରହିବାର କାରଣ ଏଇ ଆଇକ ପାଇଁ, ଆଇ ପାଇଁ ସବୁ ଲେଟ୍।
ଆସ ଦିଦି।
ହଁ ନା ନା ଆଣ୍ଟି।
ତା ଝୁଲା ଦେଖ, ଖାନଦାନୀ ଝୁଲା।
ମାମା ଗୁଡ଼ା
ଚାଲ ଚାଲ, ହଁ ଟାଟା।
ଆମେ ଆସନି
ଚୁଟି କେ ଖାଇଗଲା ଲୋ ମୂଷା ନା?
ବଳୁ ଝୁଲାରେ ତୁ ପଶିବୁ, ମୁଁ ପଶିବି, ଲକ୍ଷ୍ମୀ ପଶିବ, ଆମର କାର ଦରକାର ନାହିଁ, ସେ କାନ୍ଦେଇବ।
ହଁ ଠିକ, ଚାଲ ଚାଲ, ଆସ ଆସ, ଲେଟ୍ କରନି।
ମାମା ଆସୁନୁ।
ତ ଏଇଟା ହଉଛି କାକିଙ୍କ ବାପ ଘର। ତ ଆକ୍ଚୁଆଲି ଏବେ ଟାଇମ୍ ନାହିଁ ଆଉ ବୁଲାବୁଲି କରିବା ପାଇଁ। ଚାଲ ଚାଲ ଚାଲ,
ଘରେ ମୁଁ ଆଉ ଶୁଣିବିନି କାହାରି କଥା, ମୁଁ ଶୁଣିବିନି।
ଶୁଣିବନି?
ହଁ, 12ଟା 1ଟା ବେଳେ ଖାଇ ଖାଇଲା ପରେ ବସିବ, 6ଟା ବେଳକୁ ଯୋଉଦିନ ଆସିବ
ହଁ ହଁ, ତମେ ଆସୁନ।
5 ଟଙ୍କିଆ ମିଲ୍ ତ ଅଛି, ଆଉ କିସ?
5ଟା ମିଲ୍ ଖାଇସି ପଡ଼ିବ।
ଡାଲମା ଭାତ ଆଣୁନୁ, ଆଣୁନୁ।
ଆଉ ତମ ବୋଇତାଳୁ ହବନି? କାକି ବୋଇତାଳୁ ନେଇକି
ବାପ ଘରୁ ଆଇଲେ ବହୁତ ନେଇଥାଏ।
ବାପରୁ ଝିଅମାନେ ଆଇଲେ ଯାହା ହେଲେ କିଛି ନା କିଛି ନେଇକି ଯିବେ।
ହଁ, ଆକ୍ଚୁଆଲି ଏଠି ଆସିବାର କାରଣ କାହିଁକି ନା ଆଇ ଯିବେ ଆମ ସହିତ, ତ ତାଙ୍କୁ ନେଇ ଯାଇତେ ପଡ଼ିବ। ତ ସିଏ ସେଠି ଆକ୍ଚୁଆଲି ଅଛନ୍ତି ଆଶା ଦିଦି ଯେହେତୁ ହସ୍ପିଟାଲ, ସିଏ ବୁଝାବୁଝି କରୁଛନ୍ତି। ଦେଖିନା ଚାଲିଛନ୍ତି ଦେଖ। ଓ ଓ ଓ ଆଇଲ, ଗଳି ପଡ଼ିଗଲ, ତୁ ଚାଲିଛୁ।
ଖାଇକି ହୋଟେଲରେ କରୁଛନ୍ତି, ମତେ ସମସ୍ତେ ପଚାରୁଛନ୍ତି।
ହଁ, ଆଇକି ସମସ୍ତେ ପଚାରନ୍ତି କାହିଁକି ନା ସେ ସବୁଆଡ଼େ ବୁଲନ୍ତି। ତ ଏତିକି ଲୋକ ଜାନା ମୋ କାର ଜାଗା ଧରିଗଲି, ଛାତ ଉପରେ ବାନ୍ଧିଦେମି ଆଉ।
ଆଜି ଗୋଟେ ଚକା ଗଲା,
ହଁ, ଆଜି ଗୋଟେ ଚକା ଘୁଷିବ।
ଗୋଟେ ଚକା ଘୁଷୁରିବ। ମୋ ପାଇଁ ତ ଗୋଟେ ଚକା ଚାଲି
କାକି ଯେ ସାଇଡ୍ ବସୁଛନ୍ତି ସେ ସାଇଡ୍ଟା ଚକାଟା ଲିକ୍ ବି ହେଇଗଲା ଆଜି। ଦବି ହଉଛି, ଲିକ୍ କରିଦେଇ ଦବି ହଉଛି। ଏଗୁଡ଼ା ସବୁ ବୁଡ଼ି ଯାଇଥିଲା। ଏ ପୁଲ ଉପରେ ତ ପାଣି ଚାଲିଥିବ ପୁରା କାକି? ହଁ, ଉପରେ ଚାଲି ସବୁ ସଫା ହେଇଛି। ଆଉ ତ ଏଠି ପୁରା ଧାନ ମାନ ଗଛ କିଛି ନାହିଁ, ସବୁ ସଫା। ଏ ଗନ୍ଧ ବାହାରୁଛି ତଳାମାଳା ସବୁ ପଚିକି। ଏ କେମିତି କଣ ହେଇଛି ଅବସ୍ଥା, ପୁରା ପଚିକି ନାହିଁ ଅବସ୍ଥା। କେତେ ଲୋକ ଧାନ ରୋଇଥିଲେ ନାହିଁ କାକି, କିଛି ନାହିଁ।
ମାନେ ଆଣିବୁ ଭାତ ଖାଇ ଦେଇଥାନ୍ତି, ମତେ ଭୋକ ନାହିଁ।
ଭୋକ ନାଇଲାଣି ଲୋ,
ସତ ବାବୁ, ସକାଳୁ ଖାଇନାହିଁ, ଆଉ ଖାଇଥାନ୍ତି।
ଖାଇଦେଲେନି।
ରାନ୍ଧି ବାଢ଼ି ମତେ ତମେ ମାତନ ତ ଠିଆ କର, ଲୁଗା ପିନ୍ଧି ଦେଲାନି।
ଲୁଗା ପିନ୍ଧିଦେଲାଣି,
ସକାଳ ପୂର୍ବରୁ କି କରୁଥିଲା?
କହୁଛି ପୁରା କ୍ୟାମ୍ପ ଥିଲା, ଯାଇଥିନି।
କ୍ୟାମ୍ପ ଥିଲା।
କୁର୍ମି ଦିଆ ହେଲା ବର୍ଷକରୁ 5 ବର୍ଷ, 6ରୁ ହଉଛି 19।
ହଁ, ହଉ ଚାଲ ଚାଲ, ଲେଟ୍ କରନି।
କୁର୍ମି ଦିଆ ହେଲା।
ତ ଫ୍ରେଣ୍ଡ ଦେଖିପାରୁଥିବେ ଅଲରେଡ଼ି କାକିଙ୍କ ଘରୁ ବାହାରି ଆସିଛୁ। ଆକ୍ଚୁଆଲି ଦେଖିପାରୁଥିବେ ପଛରେ ଖାଲି କେତେ ଜଣ ବସୁଛନ୍ତି ଦେଖ। ସବୁ 5 ଟଙ୍କିଆ ମିଲି ଖାଇବେ ବୋଲିକି ହସ୍ପିଟାଲରୁ ସବୁ ଆଇଛନ୍ତି, ଆମେ ପଶିଯିବା ଖାଇକି ଆସିବା। ଭାତ ଦରକାର ଆଣିତେ ଏତେ କଷ୍ଟ ହଉଛି, ଲାଷ୍ଟ ଆମେ ଫ୍ରିରେ ମିଲ୍ ଖାଇକି ଆସିବା 5 ଟଙ୍କିଆ।
ମୁଁ କିଛି ଜାଣିନାହିଁ।
କାକି ଏକଦମ ସମସ୍ତେ ଡାକି ନେଇକି ଆଇଛନ୍ତି, ଏଇଟା ସତ କଥା।
କକାକୁ ବି ସାଙ୍ଗ ନେଇ ଆସିଛନ୍ତି, କହୁଛନ୍ତି ମୁଁ ତ ରହିବିନି, ରାନ୍ଧି କିଏ ଦବ, ଚାଲ ମିଲ୍ ଗୋଟେ ଖାଇଦବା।
ହଁ, ଖାଇଦେଇ ପଳେଇ ଆସିବା। ତ ସେଥିପାଇଁ ଦେଇଛି ନା କାରଟାକୁ ସେ ଭାବିଛନ୍ତି ତ ଅଟୋ ନା ପୁରା ଜାମ୍ ହେଇକି ବଇଛନ୍ତି ସମସ୍ତେ।
ଏଟା ପେସେଣ୍ଟ ଗାଡି ନା ପେସେଞ୍ଜର ଗାଡି?
ସତ କଥା ପରା। ମାନେ କକା ଜାଗା ହଉଛି ଏଠି, କକା ଗୋଟେ ସାଇଡରେ ଚାପି ଦଉଛି ତ କକାକୁ, ଆଉ କକା କିଛି କହିପାରୁନାହାନ୍ତି।
କକା ପାଟିରେ ଡାଉନ ହେଇଛି।
ଗୁଡ୍ ଡାଉନ
ଗୁଟୁକା ଗୁଡ ଡାଉନ।
କକା ଏମିତି ହେଇଛି ନା? କାକିରେ ତମେ କିଛି କହୁନ।
ଏତେ କକା କିଛି କହିପାରୁନି, ଯାହା କହିବା କଥା କହିବ।
ଏଇଟା ଗୋଟେ କକାଙ୍କ
ଓହୋ,
କକା ହାତରେ କିଛି କହିବାର ନାହିଁ।
କକା କିଛି କହୁନାହାନ୍ତି, କକା ଚୁପଚାପ ହଉଛନ୍ତି।
ଗୁଟୁକା କିଏ ଦେଲା?
କକା ଇଶାରା କରୁନ, କିଏ ଦେଲା? କକାଟା କିସ ତମର? ଏଟା କିସ?
କକା କହୁଛନ୍ତି ଆଶା ଦିଦି ଦେଇଛି।
ଆଶା ଦିଦି, ହଁ ଆଣ୍ଟି ନା?
ଆଶା ଦିଦି ସମସ୍ତଙ୍କ ପାଇଁ ମାନେ
ହଁ
ସମସ୍ତଙ୍କ ମେଡିସିନ ରଖୁଛି, କାହିଁ କକାଙ୍କ ରଖିବେନି?
ନା, ଆଶା ଦିଦି ଫାଇଲେରିଆ ହେଲେ ଫାଇଲେରିଆ ବଟିକା ଦଉଛି, ଜର ହେଲା ବେଳକୁ ଜର ବଟିକା ଦଉଛି,
ହଉ।
କୁର୍ମି ହେନେ କୁର୍ମି ଦଉଛି, ଆଖିକି ନ ଦେଖା
ଦଶି ପୋକ ପାଇଁ ବଟିକା ଦଉଛି।
ବେଜିତି।
ଆଖିକି ନ ଦେଖା ହଉଛି, ଭିଟାମିନ ଏ ଦଉଛି।
ନିଜର ପଛେ କୁଟି ଯାଉ।
ହଁ ନିଜେ ହେଲେ ହଁ ନା ଆଇ ତୋର କେତେ ନିଜେ ଭିଟାମିନ୍ ତୁ ନିଜେ ଖାଉଛୁ ନା?
କଣ କରିବି?
ଦେଖୁନୁ ଚାରିଟା ଯାଇ ଚାରିଟା ଚାରି ଆଜ୍ଞା।
ଚାରିଟା ପିନ୍ଧିକି ବୁଲୁଛୁ।
କଣ କରିବା, ଜନସେବା।
ଜନସେବା।
ଜନସେବା କରୁଛି।
ଆଉ ତୋ କକାକୁ ବି ଗୁଟୁକା ଦେଇଛି।
ଆଜି କକାଙ୍କୁ କହିବାର କାରଣ ଆକ୍ଚୁଆଲି କକା ଆଜି ଖାଇ ଦେଇଛନ୍ତି, କିଛି କହିପାରୁନାହାନ୍ତି ତ କାକି ଆଜି ପାଟିରେ ପକେଇ ନାହାନ୍ତି, ସେଥିପାଇଁ କକାଟାର ସେ ବେଜିଟା ଚାଲିଛି ଆଉ।
ମା, ଗର୍ଭବତୀ ମା ଶିଶୁଙ୍କର ରକ୍ଷା କରିବା ପାଇଁ ଆମେ ରହିଛୁ।
ଓହୋ,
ଚାରି ଆଖି ଆଉ। ଆଶା ଦିଦି ଝୁଲାରେ କେତେଟା କଣା?
କଣ
ଗଣ ଗଣ ଗଣି କହ।
ଚକୁଳି ପିଠାର କେତେଟା କଣା ଶୁଣିଥିଲି, ଆଜି ପ୍ରଥମ ଶୁଣିଲି ଆଶା ଦିଦିଙ୍କ ବ୍ୟାଗରେ କେତେଟା କଣା।
କେତେ କଣା?
ଭଗବାନ।
199ଟା ହବ ନା।
ତ ଫ୍ରେଣ୍ଡ, ଫାଇନାଲି ଆସିକି ପହଞ୍ଚିଗଲୁ ସର ହସ୍ପିଟାଲ।
ମେଡିକାଲକୁ ଯିବୁ, ମେଡିକାଲ।
ହଁ ଲୋ, ସେ ମେଡିକାଲକୁ ଯିବା, ଭିତରକୁ ଯିବା ନା?
ହୁଁ ହୁଁ
ଗାଡି ପୁରା ନା ଭିତରକୁ।
ହଁ
ହୁଁ, ପୁରା ତ କହିନି।
ହଁ,
ପୁରା
ଆମ ଦିଦି ଅଛନ୍ତି ସାଙ୍ଗରେ, କିଛି ହବନି।
ମନ ବଇଛି ତୁ ପୁରା।
ପେସେଣ୍ଟ ମୁଁ ବସେଇଛି, କିଏ କହିବ? ଜୁତା ଟିକେ ଗାଲ ସେଇଯିବ।
ମାରିକି ବେଶୀ।
ତୋ ଜୁତା ତା ଗାଲ।
ପ୍ୟାରେଡ କର, ତାର ଚପଲ ଅଛି।
କାକି ଦେଖନି, ଜୋତାଟା ଠିକ ଠାକ ଅଛି ନା ବାଜି ଜାଗା।
ବଢିଆ ରଙ୍ଗ ତ ସବୁ ହେଇଯାଇଛି।
କକା ଦେଖିଥିଲି ନା।
ବଢିଆ ରଙ୍ଗ ହେଇଯାଇଛି ଆଉ।
ଏଇଠି
ଛଲା ନ କରେ।
ଏଇ ଛାଇଛି ରଖିଦେ।
ଚାଲିଯିବା ତାର କଥା ସାରା।
ହଁ, ସାଇଡ୍ ରଖି ଓହ୍ଲେଇ ପୁରା ଓହ୍ଲେଇକି ରଖିବେ।
ମତେ ଖାଲି ଟିକେ ଓହ୍ଲେଇ ଦିଅ, ତମେ ସବୁ ବଇଥାଅ। 10 ମିନିଟରେ ମୁଁ ଆସେ।
କିଛି ରହିଲ।
ମାଟା ଛାଡ଼ିଲୁ।
ଯିବ, ସାରଙ୍କୁ ଟିକେ ଦେଖା କରିକି ଆସ।
ହଁ, ଓଲା।
ହଁ,
ଦେଖିପାରୁଥିବେ, ଗାଡି ଭିତରେ ପାଟି ଗୋଡ଼ ଲାଗି ଯାଇଛନ୍ତି କକା ଆଉ କାକି, ଆଉ ଫାଇଟ୍ ଭିତରେ ଫାଇଟ୍। କକା ଗୋଟେ ବିଧା ମାରି ଦେଇଛନ୍ତି କାକିଙ୍କ ମୁହଁକୁ, ତ କାକିଙ୍କର ଆଖି ଫାଟି ଯାଇଛି,
କିଏ କାହାକୁ ମାରୁଛନ୍ତି? କିଏ କାହାକୁ ମାରୁଛନ୍ତି?
ଫାଟି ଯାଇଛି।
ରକ୍ତ ବ୍ଲଡ ବାହାରିଲାଣି, ହସ୍ପିଟାଲ ଅଛୁ।
ହସ୍ପିଟାଲ ବି ଅଛି ଅଲରେଡି।
ହଁ କାକି, ଚାଲ ଚାଲ, ଜଲ୍ଦି ଚାଲ, ଓହ୍ଲାଅ।
ମାରିକି ଫଟେଇ ଦେଲେ।
ତମେ ଏଠି କାଇଁ ଆସିଲ?
ଏଇ କାକି ଆଗରେ ହେଇଛି ନା ପୋଷ୍ଟମର୍ଟମ ରୁମ୍ ଅଛି।
ପୋଷ୍ଟମର୍ଟମ ବି ଅଛି,
କାକି, ତୋ ଦାନ୍ତଟା ପୋଷ୍ଟମର୍ଟମ କରିବ।
ଡାଇରେକ୍ଟ ପୋଷ୍ଟମର୍ଟମ ବି ହବ।
ଭଗବାନ, କକା କି ବେଜିତ।
ବନ୍ଦ କର, ବନ୍ଦ କର।
ନା ନା, କହୁନ, କୁହ, ବନ୍ଦ ହବନି।
ନା ନା, ଆଉ ଏଇ
କକାଙ୍କ ଚୁଟି ଏବେ ପୋଷ୍ଟମର୍ଟମ ହବ।
ଏ ବିଲ୍ଡିଂ ଦେଖେଇଦେଲେ ସବୁ।
ବିଲ୍ଡିଂ ଦେଖିଦେଲେ ସବୁ।
ଇସ୍, କି ଅପମାନ, ଏ ଅପମାନ ସବୁବେଳେ।
ଘର ଉଲାର ଦିନ ଯାର ଦେଖା ହୁଏନି ନା।
କକା ତମେ ଦିଦି, ସିଏ ତାର ଏକଟର ହସ, ତାର ମୁଢି ଖସି ଦେଇକି ତା ତଳ ମୁହଁ ଦେଉଛନ୍ତି।
ବଳୁ ମ୍ୟାକ୍ସରେ ଯାର ଖଣ୍ଡେ ଖଣ୍ଡେ ଖାଇବେନି ନା।
କକା ସେମିତି ହେଇଛି ନା?
ଦେଖ ଦେଖ।
କକା ସେଇଟା ଗୋଟେ ଚୁଟି, ଆକ୍ଚୁଆଲି ଟୋପି ପିନ୍ଧି ପିନ୍ଧି କକାଙ୍କର ସେଇଟା ଉଠିଯାଇଛି, ନହେଲେ
ବୁଢା ହେଇଗଲାଣି ଆମର, ଆଉ କଣ ଅଛି ନା କିଛି? ଉଠିଗଲା ଆଉ
ବଳୁ, କକାରେ ଏଟା କୋଉଠୁ ଆଇଲା ବେ?
ହଁ କିଆଡେ ଗୋଟେ ଚୁଟି କିଡୁ ହେଲା।
ଥପର ଗୋଟେ ବାଳ ଗୋଟେ।
କିସ ହଉଛ ତ?
କକା ଥଣ୍ଡା ଆଣିତେ ଯାଇଲେ,
କାକି ଆଜି ଆସିକି ଏଠି ଖାଲି।
କକା ତ ଥଣ୍ଡା ଆଣିତେ ଯାଇଥିଲେ ନା, ତାପରେ ଅଟକିଗଲେ।
ହଁ,
କକା ଥଣ୍ଡା ଆଣିତେ ଯାଇଲେ, ଏତେ ବଡ ଚୁଟି କୋଉଠୁ ଆଇଲା?
ଏଇ ଲୋ, ହଁ କକା, ଶ୍ୱଶୁର ଯାଇଲେ ଯୋଉ ଥଣ୍ଡା ଆନ୍ତେ, ଏଇ ଚୁଟି କିଡୁ ହେଲା?
ସେଠି ଶାଳୀ ଗୋଟେ ଥିଲା ନା, ତା ଯାଇଥିଲି, ବସିକି କଥାବାର୍ତ୍ତା କରିକି ଆଇଲି।
ଓହୋ, ଚୁଟି ଗୁଡା ଆସି ଲାଗିଛି।
ଚୁଟିଟା ଉଡି ଯାଇଛି ପବନ।
ତା ଚୁଟିଟା ଉଠି ଆସି ଲାଗିଗଲା ଟୋପିରେ ପବନ।
ହଁ, ସେ ହେଇପାରେ, ଚୁଟି ଗୋଟେ ଜିନିଷ, ଆଉ କଣ କହିପାରିବା।
ହେଇଥିବ କେମିତି, ଚୁଟି ଗୋଟେ କେମିତି ପଳେଇ ଆସିଛି
ହଉ, ତମେ ଆଣିଛ ଯେତେବେଳେ ତମେ ରଖ।
ନା ତମର।
ରଖ। ଆକ୍ଚୁଆଲି I ଆମର ଯାଇଛନ୍ତି କ'ଣ କାମ କରିବା ପାଇଁ, ତ ସେ ଆସିଲା ପରେ ଆମେ ପୁଣି ଡକ୍ଟରଙ୍କ ପାଖକୁ ଯିବୁ ଏବେ। ତ ଯାଇ ଡକ୍ଟରଙ୍କୁ ଦେଖିବୁ, ତାପରେ କିଛି ସମୟ ପରେ ତାପରେ ହବ ଅଲ୍ଟ୍ରାସାଉଣ୍ଡ। ତ ଆକ୍ଚୁଆଲି ଆଜି 2 ଜଣଙ୍କର ହବ, ଲକ୍ଷ୍ମୀର ହବ, ଆଙ୍କର ବି ହବ।
ଆଉ ତିନି ଜଣ ମେଡିକାଲ ଅପେକ୍ଷା।
ହଁ ହଁ, କକାଙ୍କ ଶାଳୀଙ୍କର।
କକାଙ୍କ ଶାଳୀ ହବ।
କାକେ ଏ କକାଙ୍କର ଅଲ୍ଟ୍ରାସାଉଣ୍ଡ କରିଦବା ଚାଲ।
କକାଙ୍କ ନିଏ, ତମେ ତିନି ଜଣଙ୍କର କରିଦିଅ।
କକାଙ୍କର ଆଜି ଅଲ୍ଟ୍ରାସାଉଣ୍ଡ ହବ ଆକ୍ଚୁଆଲି, ସେଥିପାଇଁ କାକି ନେଇକି ଆଇଛନ୍ତି କକାଙ୍କୁ।
ତ କାକିର ଆଗର କର, ତ କାକିର ଆଗର କର।
କକାର ଅଲ୍ଟ୍ରାସାଉଣ୍ଡ ହବ, ଫାଷ୍ଟ ଚେକଅପ୍ ହବ, ତାପରେ।
ଗାଇସ୍, ଆସିକି ଫାଇନାଲି ପହଞ୍ଚିଗଲୁ ଏବେ କ୍ଲିନିକ୍ରେ। ଆକ୍ଚୁଆଲି ଏଇଟା ହେଉଛି କ୍ଲିନିକ୍, ଏଇଠି ସାର୍ ଦେଖନ୍ତି। ତ ଲକ୍ଷ୍ମୀ ଆଉ କାକିର ସମସ୍ତେ ଯାଇଛନ୍ତି ଭିତରକୁ। ତ ଏଇଠି ସାର୍ ଦେଖିଦେଲା ପରେ ତ ଆମେ ପଳେଇବୁ ହସ୍ପିଟାଲ। ତ ହସ୍ପିଟାଲ ପୁଣି ଅଲ୍ଟ୍ରାସାଉଣ୍ଡ ହେବ ସେଠି, ତ କରିଦେଇକି ଡାଇରେକ୍ଟ ଘରକୁ ପଳେଇବୁ। ଆଉ କାହିଁକି ତୁମ ପାଣି ମାନି ଟିକେ ଦେଲା, ଚାହା ଦେଇଛନ୍ତି ନା?
ଚାହା ଦେଇଛି।
ମୁଁ ଜାଣିନି
ଲକ୍ଷ୍ମୀ ଚାହା କରିକି ଆଣି ଦେଇଛି।
ସେ ହଉଛନ୍ତି ବସିକି
ତମେ ଏଇଠି ଠିଆ ହେଇଛ ନା? ତମର ତ
ସିଏ କହୁଛନ୍ତି ମୁଁ ଟିକେ ଓଜନ ହେବି, ମୁଁ ଯେମିତି ଡକ୍ଟରକୁ ଆଗେ ଓଜନ ହେଇସାରିଲାଣି।
63 କିଲୋ।
63 କିଲୋ
କହୁଛନ୍ତି 63 କିଲୋ ମୁଁ ନୁହଁ, ମୋ ଶାଢ଼ୀ ଫାଢ଼ୀ ସବୁ ଓଜନ ହେଲେ ମୁଁ 60 କିଲୋ, 3 କିଲୋ କମିଗଲା। ତେଣୁ ସେ ତାଙ୍କୁ ଲାଜ ମାରୁଛି ଏତେ ଓଜନ କହିଲେ।
ତିନି
ଆଗଥରକ
ଆର କେତେ ହେଇଛି
ମୁଁ 51 କିଲୋ,
51।
ତାହେଲେ? କିଲୋ
ଗୋଟେ କିଲୋ କମିଗଲା। ଆଉ ଶାଢ଼ୀ ଫାଢ଼ୀ ଏଗୁଡ଼ା ସବୁ ରହିକି ଖାଇଦେଇକି ଆସିଲା 50।
50 କିଲୋ। ଆଉ
ମୋ ଠାରୁ 12-14 କିଲୋ କମ।
40 କିଲୋରୁ ତାହେଲେ 50 କିଲୋ ପହଞ୍ଚିଛି।
ଆଉ
ତ ଗାଇସ୍, ଦେଖିବାଟେ ଆସିକି ଏବେ ପହଞ୍ଚିଗଲୁ ହସ୍ପିଟାଲ। ଆକ୍ଚୁଆଲି ସେଠି ସାରଙ୍କ କତିରେ ଚେକଅପ୍ କରେଇ ନେଲୁ। ତ ଚେକଅପ୍ କରେଇକି ପଳେଇ ଆସିଲୁ ହସ୍ପିଟାଲ, କାହିଁକିନା ସେଇ ଯେଉଁ ସାର୍ ସେଠି ଚେକଅପ୍ କରାଉଛନ୍ତି, ସେଇ ସାର୍ ହିଁ ଏଠି ଅଲ୍ଟ୍ରାସାଉଣ୍ଡ କରାଉଛନ୍ତି। ତ ଲକ୍ଷ୍ମୀ ଆଉ କାକି ଏଠି ବସିଛନ୍ତି। ଆକ୍ଚୁଆଲି ଆଜି ହସ୍ପିଟାଲରେ ପ୍ରବଳ ଲୋକ, ତ ଦେଖିପାରୁଥିବେ ପଛରେ।
ଆଉ ଏପଟେ ଦେଖିପାରୁଥିବେ ବର୍ଷା ବି ଆରମ୍ଭ ହେଇଛି। ମାନେ ଆମେ ଆସିକି ପହଞ୍ଚିଛୁ ହସ୍ପିଟାଲ, ବର୍ଷା ବି ଆରମ୍ଭ ହେଇଗଲା। ମାନେ ଆମେ ସକାଳ ଆଜି 9ଟା କତିରୁ ବାହାରିକି ଆଇଲୁଣି ଘର କତିକି, ତ ଏବେ ଟାଇମ୍ ହେଲାଣି 5ଟା। ମାନେ ଏତେ ପର୍ଯ୍ୟନ୍ତ ବି ଆମର କାମ ସରିନି। ତ ବସ୍ ଅଲ୍ଟ୍ରାସାଉଣ୍ଡ ସରିଗଲା ପରେ ଆମେ ପଳେଇବୁ ଘର କତିକି। ଆଉ ତ କାକି ଆମର ଯାହା ବସିଛନ୍ତି ମିଠା ଖାଇବେ ବୋଲିକି। କାହିଁକି ସଦହରା ହେଲାଣି ନା?
ଇଏ ହସ୍ପିଟାଲ ନା ଏକାଥରକେ ଏକାଥରକେ।
ଆଉ ତ ଚୌକା
ଏଇ ଆଉ ଅଲ୍ଟ୍ରାସାଉଣ୍ଡ କରମି, ପଳେଇ ଚାଲ।
ପଳେଇ ଚାଲ।
ଆମକୁ ଫେର କରି ଦଉନା ତୁମେ ଆଲୋ।
ତମେ ଯେତେ ଚୌକା ବିଡ଼ି ବସିଛ, ମୁଁ ଆଜି ସଦଖିଆ ହବ ନା ଆଉ ମିଠା ମିଠା ଖାଇକି ଯିବ। ଆଉ
ଆଣିଦିଏ ଖାଇବା।
କାହିଁ ଦେଖିଆ
ମୁଁ ଅଣ୍ଡା ଖାଲି କିଛି ନାହିଁ ତ।
ମେଡ଼ିସିନ।
ମେଡିସିନ କେଇଠି ସେଇଠି ଦେଇଦେଲା।
ହଁ, ସେଠି ପରେ ଆଣିଲେ ଚେକଅପ୍ କରି ଏକାଥରେ ନେଇଗଲି ମେଡ଼ିସିନ।
ଆଉ ମେଡିସିନ ତ ପାଇଯାଇଛି, ପଳେଇ ଚାଲିଲା।
ଏଠି ଅଲ୍ଟ୍ରାସାଉଣ୍ଡ ହବ ମେନ୍ଟା। ତ ଦେଖିପାରୁଥିବେ କେତେ ସାରା ଲୋକ ଦେଖ ବସିଛନ୍ତି, ମାନେ ସମସ୍ତେ ଅଲ୍ଟ୍ରାସାଉଣ୍ଡ କରିବେ ବୋଲିକି। ଚେୟାର ମିୟାର ନାହିଁ, ସବୁ ତଳେ ବସୁଛନ୍ତି।
ମୁଁ ତ
ତମର ଅଲ୍ଟ୍ରାସାଉଣ୍ଡ ହବ ନା ସାର୍? ତମର ଅଲ୍ଟ୍ରାସାଉଣ୍ଡ ହବ ନା?
ଲେଡିସ୍ କମ୍ ଜେଣ୍ଟସ୍ ଅଧିକା।
ଜେଣ୍ଟସ୍ ଅଧିକା। ତମେ ହେଲେ ବସି ପଡ଼ିଲଣି ସେଠି ଯାଇକି।
ମୁଁ ଡାକ୍ତର ଆସିନା ଆଗେ ନେଇ ପଳେଇ ଗୋଟେ ଘର ଅଛି, ମୋର ଆଗେ କଲି, ମୋ ଦେହ ହାତ ଭଲ ଲାଗୁନି।
ଦେହ ହାତ ଭଲ ଲାଗୁନି। ହଁ, କକା ଦେହ ହାତ ଭଲ ଲାଗୁନି।
ମୋ ଦେହ ହାତ ଭଲ ଲାଗୁନି। କୋଉ ଡାକ୍ତର ବିଛେଇ ଶୋଇଥାନ୍ତି।
ସପ ମାରିକି ଶୋଇଥାନ୍ତ। ଏଇପଟେ ସପ ପଡ଼ିଛି, ଶୋଇପଡ଼।
ନା, ଏ କାଟିଯିବ।
ନା, କାଟିବନି, ଶୋଇପଡ଼। ହଁ, ଶୋଇପଡ଼। ବର୍ଷା ତ ଦେଖିପାରୁଥିବେ କେତେ ଜୋରେ ବର୍ଷା ଆରମ୍ଭ ହେଇଯାଇଛି। ମାନେ ବର୍ଷା ଯେ ହଉଛି, ବନ୍ଦ ହବାର ନାଁ ନଉନି। ତ ଗାଇସ୍, ଦେଖିପାରୁଥିବେ ଫାଇନାଲ୍ ଆସିକି ପହଞ୍ଚିଗଲୁ ଘର। ଆକ୍ଚୁଆଲି ଜଷ୍ଟ ଏବେ ଆସିକି ପହଞ୍ଚିଲୁ। ଆକ୍ଚୁଆଲି ଏଠୁ ହସ୍ପିଟାଲରୁ ବାହାରିଲୁ ଆମେ ରାତି 9ଟା ବେଳେ। ତ ଆକ୍ଚୁଆଲି ଏତେ ଲେଟ୍ ହେବାର କାରଣ ଆକ୍ଚୁଆଲି ଆମ ରିପୋର୍ଟ କିଛି ଭଲ ଆସିନାହିଁ। ମାନେ ରିପୋର୍ଟ ଶୁଣିବା କତିରୁ କାହାରି ମନ ଭଲ ନାହିଁ। କକା କାକି ଯେଉଁ ସବୁ ଯାଇଥିଲେ, ଆଉ ରିପୋର୍ଟ ଶୁଣିବା ଏଠି ମୁଁ କିଛି ଭିଡ଼ିଓ ମାରିଲିନି, ସିଧା ଘର ଦେଇ ପଳେଇ ଆସିଲୁ ଆମେ। ଆକ୍ଚୁଆଲି କ'ଣ କହିମି ତୁମକୁ, ମନ କାହାରି ଆକ୍ଚୁଆଲି ଭଲ ନାହିଁ ସତରେ। ତ ଅଲ୍ଟ୍ରାସାଉଣ୍ଡ ହେଲା। ଅଲ୍ଟ୍ରାସାଉଣ୍ଡ ହେଲା ପରେ ସାର୍ ଡାକିକି ଆମକୁ କହିଲେ କି ତାଙ୍କ କିଏ ଗାର୍ଡ଼ିଆନ୍ ଅଛନ୍ତି ଆସ। ତ କାକି ଗଲେ ଭିତରକୁ। ତ ଆକ୍ଚୁଆଲି କହିଲେ କି ଆମ ଛୁଆ ଯେଉଁ ଯେମିତି ସିଧା ହେଇକି ରହିବା କଥା, ସିଏ ଆକ୍ଚୁଆଲି ଏମିତି ରହିଛି। ମାନେ ଧର ଏମିତି ରହିବା କଥା, ଆଗକୁ ମୁହଁ କରିବା କଥା, ସେ ତା ପଛକୁ ମୁହଁ କରି ପୁରା ବୁଲିକି ଶୋଇଛି। ତ ଡକ୍ଟର କହିଲେ କି ଗୋଟେ କାମ କର, ଆଉ ମାସେ ଓଷା ପୁରା ବେଡ଼୍ ରେଷ୍ଟ ଦିଅ। ତ ଯଦି ଭଲ ହେଇଗଲା ଆର ମାସ ସୁଦ୍ଧା, ପୁଣି ଆଉ ଥରେ ଅଲ୍ଟ୍ରାସାଉଣ୍ଡ ହେବ ଆର ମାସକୁ। ତ ନହେଲେ ଯଦି କିଛି ପ୍ରୋବ୍ଲେମ୍ ହେଲା, ବ୍ଲିଡ଼ିଂ ଫ୍ଲିଡ଼ିଂ ହେଲା, ଆର ମାସକୁ ଅପରେସନ୍ ହେବ। ତ ପ୍ରୋବ୍ଲେମ୍ ହେଉଛି ଏଇଟା। ତ ଆସି ସେ ଶୋଇଛି, ଆକ୍ଚୁଆଲି ତା ପେଟ ଭଲ ନାହିଁ। ତ ଡକ୍ଟର ଯେତେବେଳେ ଏଇ କଥା କହିଲେ ଆର ମାସକୁ ଅପରେସନ୍ ହେବ ବୋଲିକି, ମାନେ ସମସ୍ତଙ୍କର ମନ ଦୁଃଖ। ଆଉ ଆକ୍ଚୁଆଲି ଡକ୍ଟର କହିଛି ଆଉ କିଛି କାମ କରିବନି, ଥିରିକୁ ଶୁଣିଆ ମାସେ ଯାକ ପୁରା ବେଡ଼୍ ରେଷ୍ଟ କର। ଆଉ ଜିନିଷ ଆଦି ତ ଉଠା ଉଠି ସେ କିଛି କରେନି ବି। ତ ତାପରେ ବି ଡକ୍ଟର କହିଲେ କି ବେଶୀ କିଛି କାମ କରିବନି, ଆଉ ଶୋଇବ ଅଧିକ, ପାଣି ପିଇବା ପାଇଁ କହିଛନ୍ତି। ଏମିତି ସବୁ କଥା ସବୁ କହିଲେ ଡକ୍ଟର। ଆଉ ଆକ୍ଚୁଆଲି ଆପଣଙ୍କୁ ମୁଁ ରିପୋର୍ଟ ବି ଦେଖାଉଛି। ତ ଏଇଟା ହେଉଛି ଅଲ୍ଟ୍ରାସାଉଣ୍ଡ ରିପୋର୍ଟ। ଆକ୍ଚୁଆଲି ଆମ ଛୁଆ ଅଛି କିଲେ 300 ଅଛି, ୱେଟ୍ ବି ଟିକେ କମ୍ ଅଛି, ବେଶୀ ହେଇନି ୱେଟ୍। ତ ସେଟା ବି ପ୍ରୋବ୍ଲେମ୍। ତ ଡକ୍ଟର କହିଲେ କି ଯେତେ ପାରିବ ସେତେ ପାଣି ପିଅ, ଆଉ କାମ ଟିକେ କମ୍ କରିତେ କହିଛନ୍ତି। ପୁରା କହିଲେ ରେଷ୍ଟ କରିତେ। ଆଉ କହିଲେ ସବୁବେଳେ ଟିକେ ଜଗି ସଖିକି ରୁହ ଶୁଣିଆ, ଯେନ କିଛି ପ୍ରୋବ୍ଲେମ୍ ନ ହଉ, ଆଉ ଭଲରେ ଭଲରେ ମାସେ 2 ମାସରେ କଟିଯାଉ, ଆର ମାସ ସୁଦ୍ଧା ଯେମିତି ଛୁଆ ତା ସେ ଠିକ୍ ବୁଲିଯାଉ ଠିକ୍ ସେ। ଆଉ ଯେତେବେଳେ ଶୁଣିକି ମାନେ ଘରେ ଶୁଣିକି ସମସ୍ତ ମନ ଦୁଃଖ। ଆକ୍ଚୁଆଲି କଲର୍ ମିସ୍ତ୍ରୀ ବି ଆସିସାରିଛନ୍ତି, ତ ସେପଟେ ସେ ଖାଉଛନ୍ତି, ତ ସେଥିପାଇଁ ପାଟିରେ ଶୁଭୁଛି। ତ ଏଇ ରହୁଛି କଥା। ତ ଭଲରେ ଭଲରେ ଆର ମାସ ସୁଦ୍ଧା ଯେମିତି ଛୁଆ ତା ପୋଜିସନ୍ ଯେମିତି ପଳେଇ ଆସୁ, ସେ କଥା କହିଛନ୍ତି। ମାନେ ଯେତେବେଳେ ସାର୍ ଯେତେବେଳେ ଡାକି ନେଲେ ଭିତରକୁ, ମାନେ ସମସ୍ତେ ପୁରା ଆମେ ଡରିଗଲୁ କି କ'ଣ ଆସିଲା ରିପୋର୍ଟ। କାହିଁକିନା କାହାରି ଡାକୁଥିଲି ନା, ଆମକୁ ବି ଡାକିଲେ। ତ ଡାକିକି ଏମିତି ସବୁ ଜଣେଇଲେ କି ଏମିତି ଏମିତି ପ୍ରୋବ୍ଲେମ୍ ହେଇଛି ବୋଲିକି। ଭଗବାନଙ୍କ କଥା ସମସ୍ତେ ଡାକୁଛୁ କି ଭଲରେ ଭଲରେ ଠିକ୍ ହେଇଯାଉ ବୋଲିକି ସବୁକିଛି। ମେନ୍ ଟେନସନ୍ ଯାହା ଡକ୍ଟର କହିଲେ କି ବ୍ଲିଡ଼ିଂ ଫ୍ଲିଡ଼ିଂ ସେଟା କିଛି ନ ହଉ, ଭଗବାନଙ୍କୁ ଡାକ, ଆଉ ଛୁଆ ଭଲରେ ରହୁ।
ସେଇଟା ହେଉଛି କଥା। ଯଦି ବ୍ଲିଡ଼ିଂ ହେଲା ତାହେଲେ ବଡ଼ ପ୍ରୋବ୍ଲେମ୍ ହେଇଯିବ, ତ ପୁଣି ହସ୍ପିଟାଲ ଯାଇକି ଆଡ଼ମିଟ୍ ହେଇତେ ପଡ଼ିବ, ଅପରେସନ୍ ବି ହେବ ଆର ମାସକୁ କହୁଛନ୍ତି। କାହିଁକିନା ଏଇଟା 8 ମାସ ଚାଲି ନାହିଁ, 7 ମାସ ଚାଲିଛି, 8 ମାସ ହେବ। ତ ସେଇଟା ଆଉ ସମସ୍ତଙ୍କ ଟେନସନ୍। ତ ଏମିତି ହେଉଛି କଥା। ତ ଆଉ ବେଶୀ କିଛି କହିବିନି, ରାତି ବହୁତ ହେଲାଣି। ତ ଚାଲନ୍ତୁ ଏଇ ଭିଡ଼ିଓଟା ଆଜି ଏଇଠି ରଖୁଛି। ତ ଆକ୍ଚୁଆଲି ଭିଡ଼ିଓଟା କରିଥାନ୍ତିନି, କିନ୍ତୁ ଆପଣ ଟିକେ ଜଣେଇବେ ବୋଲି ଭିଡ଼ିଓଟା କଲି। ତ ଏମିତି ହେଉଛି କଥା। ଭଗବାନ ଟିକେ ଡାକନ୍ତୁ ଆଉ ସବୁଦିନ ଠିକ୍ ହେଇଯାଉ ଆମର, ଭଲରେ ଭଲ ସବୁ ହଉ, ଆଉ ସେମିତି କିଛି ପ୍ରୋବ୍ଲେମ୍ ନ ହଉ, ଆପଣଙ୍କୁ ଏତିକି ଅନୁରୋଧ କରିବି।